ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଗଣମାଧ୍ୟମର ସବୁ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ପ୍ରିୟତମ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ତିନୋଟି ମଣ୍ଡପ ବୁଲିଛନ୍ତି। ଗୋଟିଏ ରସୁଲଗଡ଼ରେ, ଗୋଟିଏ ଶହୀଦନଗର ଏବଂ ଏଠି ବରଗଡ଼। ବରଗଡ଼ର ଐତିହ୍ୟ ହେଲା, ବରଗଡ଼ ଏକ ପୁରୁଣା ଗାଁ। ଆପଣ ଏଇଠାରେ ଏଇ ଠାକୁର ଅଛନ୍ତି, ପତିତପାବନ ମନ୍ଦିର, ସେଇଠି ରାଜଧାନୀ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହେଇଥିଲା। ତତ୍କାଳୀନ ନେତୃବୃନ୍ଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ଏଠି ଏ ଗାଁର ପାଇକ ବିଦ୍ରୋହରେ ଯୋଗଦାନ ଅଛି ପଦ୍ମନାଭ ସାମନ୍ତରାୟଙ୍କର, ସେ ଷ୍ଟାଚ୍ୟୁ ଏଠି ଅଛି। ତେଣୁ ଐତିହ୍ୟ ସଂସ୍କୃତି ଦୃଷ୍ଟିରୁ ଏ ଗାଁର ବହୁତ ମହତ୍ତ୍ୱ ରହିଛି ଏବଂ ସେଇ ଅନୁସାରେ ଏଠି ଯେଉଁ ଦୁର୍ଗା ପୂଜା ବେଶ ପୁରୁଣା ଏବଂ ରୀତିନୀତି ସଂସ୍କୃତିକି ସମ୍ମାନ ଦେଇ ଏଠି ପୂଜା ହୁଏ। ଗାଁର ସମସ୍ତେ ସବୁ ମୁଖିଆମାନେ ଏଥିରେ ସାମିଲ ହେଇଛନ୍ତି। ପାଖାପାଖି ୱାର୍ଡ଼ 57, 56 ଯେଉଁ ଅଛି, ସେଥିରେ ଲୋକମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଏବଂ ଦଳ ସର୍ବଧର୍ମ ସମନ୍ୱୟ ଭଳି ଏଠି ମଧ୍ୟ ପୂଜା ସବୁ ନିଷ୍ଠାର ଉପଚାର ସହିତ ହେଉଛି। ଆଜି ଅଷ୍ଟମୀ ପୂଜା ଆପଣ ଦେଖିଛନ୍ତି କେତେ ଲୋକ ଥିଲେ। ତେଣୁ ନବୀନ ବାବୁଙ୍କର ଆଜି ପୂଜା ମଣ୍ଡପ ବୁଲିବା, ମାଆଙ୍କ ପ୍ରତି ଅର୍ଘ୍ୟ ପ୍ରଦାନ କରିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରିଥିବ ଏବଂ ଆଗାମୀ ଦିନେ ମଧ୍ୟ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ଯେମିତି ସଂସ୍କୃତି ଭରପୁର ରହିଛି, ଆଗାମୀ ଦିନେ ମଧ୍ୟ ସେ ସଂସ୍କୃତିକି ଆହୁରି ରୁଦ୍ଧମନ୍ତ କରିବା ପାଇଁ ଆମେ ପ୍ରୟାସ କରିବୁ। ଏଥିପାଇଁ ବରଗଡ଼ ପୂଜା କମିଟି, ଗ୍ରାମ କମିଟିର ସମସ୍ତ ସଭାପତି, ସଚିବ ଯେଉଁମାନେ ଅଛନ୍ତି ଏଠି ତିନୋଟି ଯାକ ୱାର୍ଡ଼ରେ ସମସ୍ତେ ମଧ୍ୟ ସମସ୍ତ ଥିଲେ। ଆମର ଅଜିତ ବାବୁ, ସନ୍ତ ବାବୁ, ଶାନ୍ତି ସମସ୍ତେ ଥିଲେ। ତେଣୁ ମୁଁ ଆଶା ରଖୁଛି, ଆପଣ ଗଣମାଧ୍ୟମ ଅନୁରୋଧ କରୁଛି, ଏଇଠିକୁ ପ୍ରଚାର ପ୍ରସାର କଲେ ଭଲ।
ଯେ ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ସେପଟେ ପାଟଣା ଗାଁ, ପୁରୁଣା ଗାଁକୁ ଯାଉଛନ୍ତି, ପୁରୁଣା ବହୁତ ବର୍ଷର 50 ବର୍ଷ ଧରି ପୂଜା ମଣ୍ଡପ।
ପୂଜା ମଣ୍ଡପକୁ ଯିବାର ତ କାହାର କିଛି ପ୍ରତିବନ୍ଧକ ନାହିଁ। ଏଠି ନବୀନ ବାବୁଙ୍କ ପାଇଁ ପ୍ରତିବନ୍ଧକ ଥିଲା କି? ନଥିଲା ତ। ଯାହାର ଇଚ୍ଛା ହେବ, ମୁଁ ତ କାଲି 10ଟା ମଣ୍ଡପ ବୁଲିଛି, ମୋର କିଛି ପ୍ରତିବନ୍ଧକ ଥିଲା। ମା ହେଲେ ସମସ୍ତଙ୍କର ମା, ମହାମାୟା, ସର୍ବଜନୀ ମାନେ ବିଶ୍ୱଜନନୀ, ତାଙ୍କର ଆଶୀର୍ବାଦ ସମସ୍ତଙ୍କର।
କାହାର କେତେ ଲୋକ ଅଛନ୍ତି?
ଆମେ ତ ଏଠି ପ୍ରତିଦ୍ୱନ୍ଦିତା କରୁନଥିଲୁ।
ପତିଆରା ଦେଖିବା।
ଏଠି ଆମେ ପତିଆରା ପ୍ରତିଦ୍ୱନ୍ଦିତା କ'ଣ, ଆମେ ଆମର ପର୍ବପର୍ବାଣୀ ସେଇଟା ଦେଖେଇବା, ତାର ମଞ୍ଚ ଅଲଗା ଅଛି।